ବାଲେଶ୍ୱରରେ ଦୁର୍ଗାପୂଜାର ମାହୋଲ କିଛି ଅଲଗା। ଏଠାରେ ଦେଖିବାକୁ ମିଳେ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗର ଛାପ। ପଶ୍ଚିମବଙ୍ଗର ସୀମାକୁ ଲାଗି ରହିଥିବାରୁ ଏଠାକାର ଦଶହରା ପୂଜା ଟିକିଏ ନିଆରା ରହିଥାଏ। ଦଶଭୁଜାଙ୍କ ନବମୀ ପୂଜା ବାଲେଶ୍ୱରରେ ପ୍ରତି ମଣ୍ଡପରେ ମାଙ୍କ ପୂଜା ଜୋରସୋରରେ ଚାଲିଛି। ପ୍ରାୟ 90ଟି ମଣ୍ଡପରେ ମାଙ୍କ ପୂଜା ଚାଲିଛି। କିଛି ମଣ୍ଡପରେ ପାରମ୍ପରିକତା, ଆଉ କିଛି ମଣ୍ଡପ ସାର୍ବଜନୀନ। ଆମ ପ୍ରତିନିଧି ସୁମନା ପରିଡ଼ା ଯୋଡ଼େଇଛନ୍ତି। ସୁମନା, ବାଲେଶ୍ୱରରେ ନବମୀ ଦିନରେ ଆଜି ଯେତେବେଳେ ମାଙ୍କ ପୂଜା ଚାଲିଛି, କେତେ ଜମୁଛି ପୂଜା ମାହୋଲ?
ନିହାତି ଭାବରେ ଦେଖନ୍ତୁ ଲିପି, ଆଜି ହେଉଛି ମାଙ୍କର ଯାହାକି ନବମୀ ପୂଜା। ତେବେ ବର୍ଷା ଯାହାକି ପୂଜାଟାକୁ, ପୂଜା ବଜାରଟାକୁ ବା ମାହୋଲଟାକୁ ଟିକେ ଫିକା କରିଦେଇଛି, କିନ୍ତୁ ତାରି ଭିତରେ ମଧ୍ୟ ଯୋଉ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଯୋଉ ବିଭିନ୍ନ ମଣ୍ଡପ ହେଇଛି ଏବଂ କେଉଁଠି ଆକର୍ଷଣୀୟ ତୋରଣ ହେଇଛି ତ କେଉଁଠି ଯାହାକି ସେଲ୍ଫି ପଏଣ୍ଟ ଅଛି। ଆମେ ବର୍ତ୍ତମାନ ଝାଡ଼େଶ୍ୱର ମନ୍ଦିର ଯୋଉ ମଣ୍ଡପ ରହିଛୁ, କାରଣ ଆପଣ ଜାଣିଛନ୍ତି ସମସ୍ତଙ୍କୁ ଏବେ ସେଲ୍ଫିର ନିଶା ଘାରିଛି। କିଏ ଠାକୁରଙ୍କ ସାମ୍ନାରେ ଛିଡ଼ା ହେଇକି ସେଲ୍ଫି ଦେଉଥିବେ ତ କିଏ ନିଜର ସୋସିଆଲ ମିଡିଆରେ ଲାଇଭ୍ ଭିଡିଓ ମଧ୍ୟ ପୋଷ୍ଟ କରୁଛନ୍ତି। ତେବେ ଏହି ଆଗ୍ରହକୁ ଦୃଷ୍ଟିରେ ରଖି ଏହି ମଣ୍ଡପର ଯୋଉ କମିଟି ମେମ୍ବର ମାନେ ଅଛନ୍ତି, ସେମାନେ ଏଇ ନୂଆ କନସେପ୍ଟଟାକୁ ଯାକି ସେଲ୍ଫି ପଏଣ୍ଟ କରିଛନ୍ତି ଏବଂ ଏଠାକୁ ମଧ୍ୟ ଆଗ୍ରହର ସହିତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଏଠି ମାଙ୍କ ଦର୍ଶନ କରୁଛନ୍ତି ଏବଂ ସେଲ୍ଫି ପଏଣ୍ଟରେ ନିଶ୍ଚିତ ଭାବରେ ଫଟୋଟେ ଉଠାଉଛନ୍ତି। ଏବେ ଦେଖନ୍ତୁ, ବାହାରେ ଯେହେତୁ ପ୍ରବଳ ବର୍ଷା ହେଉଛି ଏବଂ ବର୍ଷା ସକାଶେ ଲୋକଙ୍କର ଭିଡ଼ ଟିକେ କମିଛି ଏବଂ ଯେତେବେଳେ ବି ଭିଡ଼ ଟିକେ କମୁଛି, କେହି ନା କେହି ସେ ପଏଣ୍ଟରେ ଯାଇ ଛିଡ଼ା ହେଇ ଫଟୋଟେ ଉଠାଉଛନ୍ତି ଏବଂ ଯାହାକି ଆକର୍ଷଣୀୟ ମଧ୍ୟ କରୁଛି। ତେବେ ଯେଉଁଭଳି ଭାବରେ ବାଲେଶ୍ୱରରେ ପ୍ରାୟତଃ 90ଟି ଯୋଉ ମଣ୍ଡପ ରହିଛି, ତ କେଉଁଠି ଅଧିକ ଆଲୋକମାଳାରେ ସୁସଜ୍ଜିତ ହେଇଛି ତ କେଉଁଠି ସୁନ୍ଦର ତୋରଣ ମଧ୍ୟ ହେଇଛି ଏବଂ ମାଙ୍କର ପୂଜା ମଧ୍ୟ ଚାଲିଛି ଏବଂ ଅନେକ ସ୍ଥାନରେ ଦେଖିବା ପାଇଁ ମିଳୁଛି ଭିନ୍ନ ଭିନ୍ନ ପ୍ରକାରର ଯୋଉ ମାଙ୍କର ପ୍ରତିମୂର୍ତ୍ତି ଏବଂ କେଉଁଠି ଯୋଉ ମହିଷାସୁର ମର୍ଦ୍ଦିନୀ ମା ଦୁର୍ଗା ପୂଜା ପାଉଛନ୍ତି ତ ଆଉ କେଉଁଠି ହର ପାର୍ବତୀ ବେଶରେ ତ ଆଉ କେଉଁଠି ମା ଦୁର୍ଗାଙ୍କ ପାଖରେ ଶ୍ରୀ ରାମଚନ୍ଦ୍ର ଅଛନ୍ତି। ବିଭିନ୍ନ ପ୍ରକାର ସ୍ଥାନରେ ଆମେ ବିଭିନ୍ନ ପ୍ରକାର ଦୃଶ୍ୟ ମଧ୍ୟ ଦେଖେଇଛୁ। ତେବେ ପାରମ୍ପରିକ ପୂଜା କେଉଁଠି ରହିଛି, ଯେହେତୁ ବାଲେଶ୍ୱର ପଶ୍ଚିମବଙ୍ଗର ନିକଟବର୍ତ୍ତୀ, ତେବେ କିଛି ମଣ୍ଡପ ରହିଛି ଯେଉଁଠାରେ କି ପଶ୍ଚିମବଙ୍ଗର ଛାପ ମଧ୍ୟ ଅନୁଭୂତ ହୁଏ। ଏଇ ମଣ୍ଡପରେ ମଧ୍ୟ ଆସନ୍ତାକାଲି ସିନ୍ଦୁର ଖେଳ ହେବ ଏବଂ ଯେଉଁଭଳି ଭାବରେ ଏ ହେଉଛି ଯାହାକି ସିନ୍ଦୁର ଖେଳ, ଯାହାକି ବଙ୍ଗୀୟ ପରମ୍ପରା ରହିଥାଏ। ଦେଖନ୍ତୁ, ଏଠାରେ ପୂଜା ଚାଲିଛି ଏବଂ ଯାହାକି ପୂର୍ଣ୍ଣାହୁତିର ସମୟ ପୂଜା ଚାଲିଛି, ହୋମ ଚାଲିଛି, ମାଙ୍କର ଆରାଧନା ଚାଲିଛି। ତ ଆଉ ଗୋଟେ ପଟେ ଲୋକମାନେ ଆସୁଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି, ତୋରଣ ସବୁ ଦେଖୁଛନ୍ତି ଏବଂ ଯୋଉ ବିଶେଷ କରି ଯୋଉ ସେଲ୍ଫି ପଏଣ୍ଟ ରହିଛି, ସେଲ୍ଫି ପଏଣ୍ଟରେ ଫଟୋ ଉଠାଉଛନ୍ତି ଏବଂ ତାର
ନିହାତି ରୂପେ ମାଙ୍କ ଦର୍ଶନ କରିବା ସହ ମାଙ୍କ ସହିତ ଫଟୋ ମଧ୍ୟ ଉଠାଉଛନ୍ତି ଅନେକ ଭକ୍ତ। ଧନ୍ୟବାଦ ସୁମନ ଆପଣଙ୍କର ଅଧିକ ସୂଚନା ପାଇଁ।